ଇରାନ ଗାଦିରେ ପୁଣିଥରେ ବସିଲେ ଖାମେନେଇ। ନୂତନ ଆୟାତୋଲ୍ଲା ହେଲେ ଅଲି ଖାମେନେଇଙ୍କ ପୁଅ। ବାପାଙ୍କ ମୃତ୍ୟୁର ନେବେ ଭୟଙ୍କର ପ୍ରତିଶୋଧ। ମଧ୍ୟପ୍ରାଚ୍ୟର ମହାଯୁଦ୍ଧରେ ବଳି ପଡ଼ିଛନ୍ତି ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲ୍ଲୀ ଖାମେନେଇ। ଇସ୍ରାଏଲର କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱଂସ ବିଧ୍ୱସ୍ତ ହୋଇଛି ଖାମେନେଇ ସାମ୍ରାଜ୍ୟ। ଆକ୍ରମଣରେ ଖାମେନେଇଙ୍କ ଘର ଏବଂ କାର୍ଯ୍ୟାଳୟ ଧ୍ୱଂସ ପାଇଯାଇଥିଲା। ଏଭଳି ସ୍ଥଳେ ଇରାନର ସର୍ବୋଚ୍ଚ ନେତା କାହାକୁ ବଛାଯିବ, ତାହାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏକ ରିପୋର୍ଟ ମୁତାବକ ଅଲି ଖାମେନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୋଜତବା ନୂତନ ସର୍ବୋଚ୍ଚ ନେତା ହେବେ। ସେ ଏହି ପଦବୀ ପାଇଁ ଜଣେ ପ୍ରମୁଖ ଦାବିଦାର ଏବଂ ନୂତନ ସର୍ବୋଚ୍ଚ ନେତା ହେବା ଆଶା କରାଯାଉଛି। ବିଶେଷଜ୍ଞ ପରିଷଦ ଦ୍ୱାରା ଆନୁଷ୍ଠାନିକ ଘୋଷଣା ପରେ ତାଙ୍କୁ ଏହି ପଦବୀର ଦାୟିତ୍ୱ ଦିଆଯିବ। ମୋଜତବା ଖାମେନେଇଙ୍କ ନାମ ଚୂଡ଼ାନ୍ତ ହେବା ମାତ୍ରେ ତାଙ୍କୁ ସେନା ଏବଂ ଆଇଆରଜିସି ଦ୍ୱାରା କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଥିଲା। 56 ବର୍ଷୀୟ ମୋଜତବା ଖାମେନେଇ ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲ୍ଲୀ ଖାମେନେଇଙ୍କ ଦ୍ୱିତୀୟ ପୁଅ। ତାଙ୍କର ଜନ୍ମ 8 ସେପ୍ଟେମ୍ବର 1969ରେ ହୋଇଥିଲା। ସେ ତାଙ୍କ ପିତାଙ୍କ ଅତ୍ୟନ୍ତ ନିକଟତର ଥିଲେ। ସେ ଇରାନ ଇରାକ ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଆଉ ଦୀର୍ଘ ସମୟ ଧରି ରେଭଲ୍ୟୁସନାରୀ ଗାର୍ଡ କର୍ପସରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ତାଙ୍କ ପିତାଙ୍କ ସବୁଠାରୁ ବିଶ୍ୱସ୍ତ ପରାମର୍ଶଦାତାଙ୍କ ମଧ୍ୟରୁ ଜଣେ। ଏହା ବ୍ୟତୀତ ଦେଶର ସାମରିକ ଓ ଅର୍ଦ୍ଧସାମରିକ ବାହିନୀରେ ତାଙ୍କର ଦୃଢ଼ ପ୍ରଭାବ ରହିଛି। ତେଣୁ ବର୍ତ୍ତମାନ ସେ ତାଙ୍କ ପିତାଙ୍କ ଉତ୍ତରାଧିକାରୀ ଦାୟିତ୍ୱ ନେବେ ବୋଲି ଚର୍ଚ୍ଚା ହେଉଛି। ଗତକାଲିଠାରୁ ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକୀୟ ଆକ୍ରମଣ ଜାରି ରହିଛି। ଖାମେନେଇଙ୍କ କାର୍ଯ୍ୟାଳୟ ଉପରେ ଏକ କ୍ଷେପଣାସ୍ତ୍ର ଆକ୍ରମଣରେ ତାଙ୍କ ମୃତ୍ୟୁ ହୋଇଛି। ପ୍ରଥମେ ଇସ୍ରାଏଲ, ତାପରେ ଆମେରିକା ଏବଂ ତାପରେ ଇରାନୀ ଗଣମାଧ୍ୟମ ତାଙ୍କ ମୃତ୍ୟୁକୁ ନିଶ୍ଚିତ କରିଥିଲା। ତେବେ ଖାମେନେଇଙ୍କ ମୃତ୍ୟୁ ପରେ ତାଙ୍କ ଉତ୍ତରାଧିକାରୀଙ୍କ ବିଷୟରେ ଆଲୋଚନା ଆରମ୍ଭ ହୋଇଥିଲା। କିନ୍ତୁ ମୋଜତବାଙ୍କ ନାଁ ଘୋଷଣା ହେବା ପରେ ଏହି ଆଲୋଚନା ଉପରେ ପଡ଼ିଛି full stop. Bureau report, OTV.